ବନ୍ୟା ପରିସ୍ଥିତି ଦେଖିନେବା ସେ ସମ୍ପର୍କିତ ଖବର। ଗତ 24 ଘଣ୍ଟାରେ 7ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। 7ଟି ଜିଲ୍ଲା ହେଉଛି କୋରାପୁଟ, କନ୍ଧମାଳ, ମାଲକାନଗିରି, କଳାହାଣ୍ଡି, ଗଜପତି, ନବରଙ୍ଗପୁର ଓ ରାୟଗଡ଼ା। ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି। 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କଳାହାଣ୍ଡିର 2ଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 9ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। 53ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। 7ଟି ଓଡ୍ରାଫ୍ ଏବଂ ଫାୟାର ଟିମ୍ ମୁତୟନ ହୋଇଛନ୍ତି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ପରିସ୍ଥିତିରେ ସୁଧାର ଆସିଥିବା ମନ୍ତ୍ରୀ କହିଛନ୍ତି।
ପାଖରୁ ଆମ କଲେକ୍ଟର ଏବଂ ଅନ୍ୟମାନେ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭାବରେ ଲୋକ କ୍ଷତିଗ୍ରସ୍ତ ନ ହେବେ, ପାଣି ଭିତରକୁ ଲୋକ ନ ଆସିବେ, ପାଣି କେମିତି ତାଙ୍କ ଘର ଭିତରକୁ ନ ଯିବ, ଇଭାକୁଏସନ୍ ହେବ, ସେଠିରେ ହେଇଛନ୍ତି। ଏବଂ ଏଥିରେ ମଧ୍ୟ କଲେକ୍ଟର ମାଲକାନଗିରି 2172ଟା ଲୋକକୁ ଇଭାକୁଏଟ୍ କରିଛନ୍ତି 6ଟି ବ୍ଲକର। ଆଉ 24ଟା ସେଣ୍ଟର ଆମେ ସେଠି କରିଥିଲୁ, ବିଭିନ୍ନ ସେଣ୍ଟରରେ ଲୋକଙ୍କୁ ରଖିଥିଲୁ, ସେଠି ସେ କଥା ଚାଲିଛି। ବର୍ତ୍ତମାନ ସେଠିକାର ସିଚୁଏସନ୍ ବି ଠିକ୍ଠାକ୍ ଅଛି। ଆମର ବିଭିନ୍ନ ଟିମ୍ମାନଙ୍କୁ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍ ଏ ୟୁନିଟ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ଆମେ କଲେକ୍ଟର୍ସମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ସେମାନେ କହିବା କଥା କି ସିଚୁଏସନ୍ ବର୍ତ୍ତମାନ ନର୍ମାଲ ଅଛି।
ପ୍ରବଳ ବର୍ଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ବନ୍ୟା ପରିସ୍ଥିତି ଉପୁଜିଛି, ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା ମୁଖ୍ୟତଃ 7ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେଇଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି। ଏ ବିଷୟରେ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ବନ୍ୟାର ସ୍ଥିତି। ଆମ ସହିତ ଅଛନ୍ତି ଏସ୍ଆର୍ସି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି ଏବଂ ଆସନ୍ତା କିଛି ଦିନ ଭିତରେ ଏଇ ଯେଉଁ ଡିପ୍ରେସନ୍ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଆଜି ସକାଳ 8:30 ସୁଦ୍ଧା ଆମ ପାଖରେ ଯେଉଁ ଖବର ଅଛି ସେ ଅନୁସାରେ ଆପଣଙ୍କର 5ଟି ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଥିଲା ଏବଂ 2ଟି ବ୍ଲକ ଯଥା ଥୁଆମୂଳ, ରାମପୁର ଏବଂ କର୍ଲାମୁଣ୍ଡାରେ 300 ମିଲିମିଟର ଅଧିକ ବୃଷ୍ଟିପାତ ହେଇଥିଲା। ତା ଛଡ଼ା 9ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଥିଲା ଏବଂ ଆଉ 53ଟି ବ୍ଲକରେ ଆପଣଙ୍କର 100ରୁ 200 ମିଲିମିଟର ବର୍ଷା ହେଇଥିଲା। ଏବଂ ଏହି ବର୍ଷା ହେବାର ସମ୍ଭାବନାକୁ ଆଖି ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ଯେଉଁ ଗାଁରେ ପାଣି ପଶିବାର ଥିଲା ନଦୀ ଜଳର ସ୍ତର ବଢ଼ିବା ହେତୁ ସେସବୁ ଲୋକମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଗତ ରାତିରେ ସେମାନଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ସେଠାରେ ତାଙ୍କ ପାଇଁ ଖାଦ୍ୟପେୟ ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ବର୍ତ୍ତମାନର ପରିସ୍ଥିତି ଅନୁସାରେ ଆମର ଯେଉଁ ବଂଶଧାରା ନଦୀ ଅଛି, ଗୁଣପୁରର ଜଳସ୍ତର ଯେଉଁ ବିପଦ ସଂକେତ ଅଛି ତାଠୁ କମରେ ରହିଛି।
ତ ଓଭରଅଲ୍ ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କାରଣ ବର୍ଷା ବି କମ୍ ହେଇଛି, କିନ୍ତୁ ଆଜି ଯାହା ପାଣିପାଗ କେନ୍ଦ୍ର କହୁଛି ଯେ ଆହୁରି ବି ଇଣ୍ଟେରିୟର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ବର୍ଷାର ସମ୍ଭାବନା ଅଳ୍ପ ରହିଛି ଏବଂ ଆସନ୍ତାକାଲି 8:30 ପରେ ଆହୁରି କମିଯିବ। ଏବଂ ଖାଲି ମାଲକାନଗିରି ଜିଲ୍ଲାର ଯେହେତୁ ସାବେରୀ ଏବଂ ସିଲେରୁ ନଦୀର ଯେଉଁ ଡିସଚାର୍ଜ ଗୋଦାବରୀକୁ କମ୍ ହେଉଛି, ତେଣୁ ସେହି ଅଞ୍ଚଳରେ ଟିକେ ବ୍ୟାକୱାଟରର ପରିସ୍ଥିତି ଯୋଗୁଁ ମାନେ ଯେଉଁ ପାଣି ଯେଉଁ ରିସିଡ୍ କରିବା କଥା ସେଟା ଟିକେ ଏତେ ଭଲ ଭାବରେ ହେଇପାରୁନି, କିନ୍ତୁ ଅନ୍ୟାନ୍ୟ ଜାଗାରେ ଆମର ଯେଉଁ ପରିସ୍ଥିତି ଦ୍ରୁତ ଗତିରେ ଉନ୍ନତି ଘଟିଛି।
Thank you sir. ଯେମିତି ଆପଣ ଶୁଣିଥିଲେ କି ସ୍ଥିତିରେ ସୁଧାର ଆସୁଛି, ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଛି, ବର୍ଷା ପ୍ରଭାବ ହ୍ରାସ ପାଉଛି, ଯାହାଫଳରେ କି ଯେଉଁ ନଦୀର ଜଳସ୍ତର ବଢ଼ିଥିଲା ତା ମଧ୍ୟ ହ୍ରାସ ପାଇଛି। ତ 24 ଘଣ୍ଟା ଭିତରେ ସ୍ୱାଭାବିକ ସ୍ଥିତିକୁ ଆସିଯିବ ପରିସ୍ଥିତି ବୋଲି ଯାହା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ଫଳରେ ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। କୋରକୋଣ୍ଡା, MV 37, Poteru ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି କମିଯାଇଛି। ମାଲକାନଗିରିରୁ କାଲିମେଳା ଏବଂ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଅନେକ ଚାଷ ଜମି ଜଳମଗ୍ନ ଥିବାରୁ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାରେ ଆଜି ବି ସମସ୍ତ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିଛି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଓ ଓଡ୍ରାଫ ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଟଳୁନି ବନ୍ୟା ବିପଦ। କୋଷଗୁମୁଡ଼ା ବ୍ଲକରେ ପୁଣି ଉପୁଜିଛି ବନ୍ୟା ସ୍ଥିତି। ପାଣି ଘେରରେ ରହିଛି 5ଟି ଗାଁ। 5000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚିରିମାଠାରୁ ଜାଗିନିଗୁଡ଼ା ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଜାଗିନିଗୁଡ଼ା, ଖଣ୍ଡିବାଗଦରୀ, ଡୁଗଲାହାଣ୍ଡି, ଭଟ୍ଟାଗୁଡ଼ା ଗାଁର ଲୋକଙ୍କୁ ପାଖ ବୋର ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। କିଛି କିଛି ଲୋକଙ୍କୁ ଚିରମା ଆଶ୍ରୟସ୍ଥଳକୁ ନିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି। ବିପନ୍ନମାନଙ୍କୁ ଚୁଡ଼ା ଗୁଡ଼ ବଣ୍ଟାଯାଉଛି। ସେହିପରି ଘାଟବାସୁଲି, ଘାଟଗୁଡ଼ା, ଆଲୁପଦର ଗାଁର ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ଯେକୌଣସି ସମୟରେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ପାଣି ଛଡ଼ାଯିବାର ସମ୍ଭାବନା ଅଛି। ଯଦି ଜଳଭଣ୍ଡାରର ଗେଟ୍ ଖୋଲାଯାଏ, ତେବେ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି।
ଗାଁ ବେଶୀ ହଇରାଣ, ବେଶୀ କଷ୍ଟ ଭୋଗୁଛନ୍ତି ସାର୍। ଯେଉଁ ନଦୀ ପାଣି ବଢ଼ି ଭର୍ତ୍ତି ହେଇକିରି ରାସ୍ତାଟା ପଡ଼ିଗୁଡ଼ା, ଯେଉଁ ଦୁଗଲାହାଣ୍ଡି, ଜାଗନିଗୁଡ଼ା, ଖଣ୍ଡିବାଗ ଧରି ସେ ରାସ୍ତା ପୁରା କଟାପ ହେଇଯାଇଛି ସାର୍। 5 ଫୁଟରୁ 6 ଫୁଟ ଏବେ ବଢ଼ି ବଢ଼ି ଏବେ ଚାଲୁଛି। ଏବେ ଜଷ୍ଟ ଏବେ ଟିକେ ବର୍ଷା କମିଛି, କମବାରୁ ପାଣି ପୁରା ଲଗାଣ ଏବେ ବଢ଼ି ଆସୁଛି ସାର୍।
ଏବେ ରାସ୍ତା ଉପରେ ପ୍ରାୟ 5ରୁ 6 ଫୁଟ ଉପରେ ପାଣି ଚାଲୁଛି। ଏବେ ଜଷ୍ଟ ପ୍ରାୟ ଗୋଟେ ରୋଗୀକୁ ନିଆ ହେଲା, ଯାହାର କି ଗତ ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ ତାର ଯେଉଁ ଗୃହ ଅଛି, ଗୃହ ଭସୁଡ଼ିକି, ଘର ଭସୁଡ଼ିକି ତାର ଗୋଡ଼ ଭାଙ୍ଗିଗଲା ଏବଂ ଯାହା ପଶୁପକ୍ଷୀ ଥିଲେ, ଗାଈ ଯେଉଁ ଥିଲେ, ତାହା ଗାଈ ବି ଗୋଟେ ଡ୍ୟାମେଜ ହେଇଯାଇଛି ପରି ଲାଗୁଛି। ଆଉ
ଆମେ ସେ ଗାଁ ଦେଖିବୁ, ଯେଉଁଠି ପରିସ୍ଥିତି ଧରିକି ଆମେ ଇଭାକୁଏସନ୍ କରିବୁ, ପ୍ଲସ୍ ବି ନେଇକି ଯାଉଛୁ, ଆଉ ବି ରିଲିଫ୍ ଆସୁଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ବାଣ୍ଟି ଦେବୁ। ଆଗକୁ ଯାହା ଆବଶ୍ୟକତା ଥିବ ତାକୁ ଧରିକି ସ୍ଥାନାନ୍ତରିତ ବି କରିବୁ, ଆଉ ସରକାରୀ ସହାୟତା ଯାହା କଥା ଯୋଗାଇ ଦେବୁ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି। ତେବେ ଗେଟ୍ ଖୋଲାଯିବା ପରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ଲଗାତାର ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାରର 2ଟି ଗେଟ୍ ଖୋଲିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ପ୍ରବଳ ବର୍ଷା ପ୍ରଥମେ ନବରଙ୍ଗପୁର ଜିଲ୍ଲାରେ ତାଣ୍ଡବ ଦେଖାଇଥିଲା ଏବଂ ବର୍ତ୍ତମାନ ଇନ୍ଦ୍ରାବତୀ ଜଳଭଣ୍ଡାର 2ଟି ଗେଟ୍ ଖୋଲାଯାଇଛି। ତଳି ଅଞ୍ଚଳର ଲୋକମାନଙ୍କୁ କେମିତି କଣ ସ୍ଥାନାନ୍ତର କରାଯାଉଛି, ପ୍ରଶାସନ ତରଫରୁ କଣ କେମିତି ସତର୍କ ରଖାଯାଉଛି ସେମାନଙ୍କୁ?
ହଁ ବନ୍ଦିତା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ମଧ୍ୟ ଜାରି ରହିଛି। ଏହାକୁ ନେଇ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଯୋଉ 242 ମିଟର ତାର ଯୋଉ ଗର୍ଭଧାରଣ କ୍ଷମତା ଥିଲା, ତାହାକୁ ବର୍ତ୍ତମାନ 239 ମିଟର ପହଞ୍ଚି ଗଲାଣି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଆଜି ନିଷ୍ପତ୍ତି ନେଲେ ଯେ ଆଜି 2ଟି ଗେଟ୍ ଖୋଲିବା ପାଇଁ, ଏବଂ ଏବେ 2ଟି ଗେଟ୍ ଜଷ୍ଟ ଖୋଲା ମଧ୍ୟ ଯାଇଛି। ଏହାକୁ ନେଇକି ଉପର ମୁଣ୍ଡରେ ଯୋଉ ବର୍ଷା ଜଳ ଇନ୍ଦ୍ରାବତୀକୁ ପଶୁଛି, ତାର ସେଥିପାଇଁ ଜଳ ଧାରଣ କ୍ଷମତା ଧୀରେ ଧୀରେ ବଢୁଥିବାରୁ ଆଜି 2ଟି ଗେଟ୍ ଖୋଲା ଯାଇଛି। ଏବଂ 2ଟି ଗେଟ୍ ଖୋଲାଯିବାରୁ ତଳ ମୁଣ୍ଡିଆ ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଜାରି ରହିଛି ଏବଂ ନଦୀ ଭିତରକୁ କୌଣସି ଲୋକ ଯିବାକୁ ମନା କରାଯାଇଛି। ଏହାକୁ ନେଇକି ନନ୍ଦାହାଣ୍ଡି ତହସିଲ ପକ୍ଷରୁ ଏବଂ କଷାଗୁମୁଡା, ନବରଙ୍ଗପୁର 3ଟି ବ୍ଲକକୁ ସତର୍କ ସୂଚନା ଜାରି କରାଯାଇଛି। ବନ୍ଦିତା,
କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି ହୃଷିକେଶ, ପରବର୍ତ୍ତୀ ସମୟରେ ଆଉ କିଛି ଗେଟ୍ ଖୋଲିବା ନେଇ ଯଦି ପ୍ରବଳ ବର୍ଷା ଏମିତି ଜାରି ରହେ?
ଯଦି ଆହୁରି ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ଜାରି ରହେ କିମ୍ବା କଳାହାଣ୍ଡି ଜିଲ୍ଲାରେ ଅଧିକ ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ଆହୁରି 2ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଏବେ 2ଟି ଗେଟ୍ 1 ମିଟର ଲେଖା ବ୍ୟବଧାନରେ ଖୋଲାଯାଇଛି, ଯଦ୍ୱାରା କି 2 ଘଣ୍ଟା ବ୍ୟବଧାନରେ ନନ୍ଦାହାଣ୍ଡି ଏବଂ ନବରଙ୍ଗପୁର ବ୍ଲକକୁ ପହଞ୍ଚିବ। ତା ପରବର୍ତ୍ତୀ ଅବସ୍ଥାରେ ଆଜି ସନ୍ଧ୍ୟା ସୁଦ୍ଧା କୋଷାଗୁମୁଡ଼ା ବ୍ଲକରେ ପହଞ୍ଚିବ। ଏହାପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମଧ୍ୟ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ବିଲକୁଲ, ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ମଧ୍ୟ ଦେଇସାରିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସବିଶେଷ ଆଲୋଚନା ପାଇଁ। ଲଗାତାର 3 ଦିନର ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଂଶଧାରାର ବନ୍ୟା ଜଳ ଗୁଡାରୀ, ଗୁମୁଡ଼ା, ଲିମାପଦର, ଗୁଣପୁରର ତଳି ଅଞ୍ଚଳରେ ପଶିଛି। ଏସବୁ ଅଞ୍ଚଳରୁ 1191ଟି ପରିବାରର 3107 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଣପୁର ନିକଟରେ ପ୍ରବାହିତ ବଂଶଧାରା ନଦୀ ବିପଦ ସଂକେତ ଉପରେ ଅଛି। ଏଥିପାଇଁ 12ଟି ପଞ୍ଚାୟତର 24ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିଛି 3ଟି ସରକାରୀ ମୋଟର ବୋଟ୍। 8ଟି ବ୍ଲକର 21ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ପ୍ରସ୍ତୁତ କରି 3000ରୁ ଅଧିକ ବିପନ୍ନଙ୍କୁ ଯୋଗାଇ ଦିଆଯାଇଛି। ସଜାଗ ରହିଛନ୍ତି 23ଟି ଡାକ୍ତରୀ ଦଳ। ଏଥିସହ 76 କ୍ୱିଣ୍ଟାଲ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି।
ଆମ ଜିଲ୍ଲାରେ ପ୍ରଭାବିତ ହେଇଛି। ଆଉ ଗତକାଲି ରାତିରେ ଆମେ ଗୋଟେ ପ୍ଲାନ୍ କରିଥିଲୁ ଇଭାକୁଏସନ୍ କରିବୁ ବୋଲି। ପାଖାପାଖି 4036 ଲୋକଙ୍କୁ ଇଭାକୁଏସନ୍ ପାଇଁ ପ୍ଲାନ୍ ହେଇଥିଲା। ଆଉ ସମୁଦାୟ ଆମର 21ଟା ଗାଁ ଗୁଡ଼ାକ ପ୍ରଭାବିତ ହେଇକି ଆମେ ତାକୁ ସିଫ୍ଟ କରୁଛୁ ଏବଂ ପ୍ରତ୍ୟେକ ମାନେ ସର୍କଲ ସେଣ୍ଟରରେ ଆଉ ମେଡ଼ିକାଲ ଟିମ୍ ମାନେ ପୋଜିସନିଂ କରାଯାଇଛି।
ସେପଟେ ଅମ୍ବାଦଳା ନିକଟରେ ରେଳ ଧାରଣା ଭାସିଯିବା ଫଳରେ ବାଧାପ୍ରାପ୍ତ ହୋଇଛି ରେଳ ସେବା। ସମ୍ବଲପୁର କୋରାପୁଟ, ରାୟପୁର ବିଶାଖାପାଟଣା, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି, ଜଗଦଲପୁର ରାଉରକେଲା, କୋରବା ବିଶାଖାପାଟଣା, ସମ୍ବଲପୁର ଜୁନାଗଡ଼ ଟ୍ରେନ୍କୁ ମିଶାଇ 9ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ଅମ୍ବାଦଳକୁ ଯାଇ ରେଳପଥ ମରାମତି କାର୍ଯ୍ୟର ତଦାରଖ କରୁଛନ୍ତି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ସମସ୍ୟାରେ ପଡ଼ିଛନ୍ତି ଯାତ୍ରୀ। ଏବେ ଆସନ୍ତୁ ନଜର ପକାଇ ନେବା କେଉଁ ଟ୍ରେନ୍ ବାତିଲ ହୋଇଛି ଆଉ କାହାର ଗତିପଥ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର କୋରାପୁଟ, ସମ୍ବଲପୁର ପାସେଞ୍ଜର ଉଭୟ ପଟୁ ବାତିଲ ହୋଇଛି। ସମ୍ବଲପୁର ଜୁନାଗଡ଼ ରୋଡ, ସମ୍ବଲପୁର ପାସେଞ୍ଜର ଉଭୟ ପଟୁ ବାତିଲ ହୋଇଛି। ସେପରି ରାୟପୁର ବିଶାଖାପାଟଣା, ରାୟପୁର ପାସେଞ୍ଜର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସ୍ ନାଗପୁର ହୋଇ ନିଜାମୁଦ୍ଦିନ ଯିବ। ବିଶାଖାପାଟଣା ଭଗତ କି କୋଠି ଏକ୍ସପ୍ରେସ୍ ନାଗପୁର ଓ ବିନା ଦେଇ ଯାତାୟାତ କରିବ। ସେହିପରି କିଛି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ ଏହି ଟ୍ରେନ୍ ଟିଟଲାଗଡ଼ରୁ ଜଗଦଲପୁର ପର୍ଯ୍ୟନ୍ତ ଉଭୟ ପଟୁ ବାତିଲ ହୋଇଛି। ଭୁବନେଶ୍ୱର ଜୁନାଗଡ଼ ରୋଡ ଏକ୍ସପ୍ରେସ୍ ରାୟଗଡ଼ା ପର୍ଯ୍ୟନ୍ତ ଚାଲିବ। ରାୟଗଡ଼ା ଜୁନାଗଡ଼ ମଧ୍ୟରେ ଉଭୟ ପଟୁ ଏହି ଟ୍ରେନ୍ ବାତିଲ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର କଡ଼ିଗୁଡ଼ା ଗାଁରେ ଭୂସ୍ଖଳନ। 50 ଏକର ଜମିରେ ମାଡ଼ିଯାଇଛି ମାଟି। ଗତ 3 ଦିନର ଲଗାଣ ବର୍ଷା ଯୋଗୁଁ ମରାନୀଯୋଡ଼ି ପାହାଡ଼ରୁ ଭୂସ୍ଖଳନ ହୋଇଛି। ଫଳରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ପାହାଡ଼ ତଳି ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ସକାଳୁ ବର୍ଷାର ପରିମାଣ ହ୍ରାସ ପାଇବା ସହ ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇଛି। ଏବେ କିନ୍ତୁ ବନ୍ୟା ଘେର ରହିଛି ଲାଞ୍ଜିଗଡ଼ ବ୍ଲକର ଅନେକ ଗାଁ। ରେତ ନଦୀ ନିକଟବର୍ତ୍ତୀ କାନକୁଟରୁ ପଞ୍ଚାୟତର ଦିଆଲବାହିଲି, ମନସ୍ତାରା, ତେନ୍ତୁଳିଫୁଙ୍କା, ରଣରଣା, ସଲପଙ୍କ ଗାଁର ଲୋକେ ବନ୍ୟା ଘେରରେ ଅଛନ୍ତି। ସେହିପରି ବଂଶଧାରା ଅବବାହିକାରେ ଥିବା ଚମ୍ପାଦେଇପୁର ପଞ୍ଚାୟତର ବୋରିଂପଦର, ବାତିଲିମା, ବେରନପିଣ୍ଡା, ରସବଣ୍ଡେଲ ଆଦି ଗାଁ ପାଣି ଘେରରେ ଅଛି। ସାନ୍ଦୁଲ ନଦୀ ନିକଟବର୍ତ୍ତୀ ମାଣିବନ୍ଦା ଗାଁ ମଧ୍ୟ ପାଣି ଘେରରେ ଅଛି। ଥୁଆମୂଳ ରାମପୁର ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏହିସବୁ ଅଞ୍ଚଳରେ ଯାତାୟାତ ସାଙ୍ଗକୁ ମୋବାଇଲ ସେବା ଠପ୍ ହୋଇଯାଇଛି। ଗତକାଲି ହାତୀ ନଦୀ ତଳମୁଣ୍ଡରେ ଥିବା କଲମପୁର ବ୍ଲକର ବିରିପୁର ଏବଂ ମାଟିଖାଲ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସ୍ଥିତି ସୁଧୁରିବାରେ ଲାଗିଛି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଥିବା ସୂଚନା ଦେଇଛି।
ଅନ୍ୟପଟରେ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ, ଡାଇଭର୍ସନ ଆଦି ଧୋଇଯାଇଛି। କନ୍ଧମାଳ କୋଟଗଡ଼ ବ୍ଲକରେ ନିଲିଗୁଡ଼ା ବ୍ରିଜ୍ ଭାଙ୍ଗିଯାଇଛି। ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଶ୍ରୀଲା, ଲଙ୍କାଗଡ଼, ଝିରିପାଣି, ଭଣ୍ଡାରଙ୍ଗୀ ପଞ୍ଚାୟତ ଲୋକମାନେ ବନ୍ୟା ଜଳ ଘେରରେ ଅଛନ୍ତି। ଫୁଲବାଣୀ ସହର ଡାମିଗାଁ ଡ୍ୟାମ୍ ଉପରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଡାକପାଲା, ଡାମିଗାଁ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫୁଲବାଣୀ ଟିକାବାଲି ରାସ୍ତାର କୋଚିଲାଗଡ଼ଠାରେ 157 ନମ୍ବର ଜାତୀୟ ରାଜପଥରେ ଥିବା କଲଭର୍ଟ ଧୋଇ ହୋଇଯିବା ଫଳରେ ଫୁଲବାଣୀ ବ୍ରହ୍ମପୁର ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବାଲିଗୁଡ଼ା ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥର ମଣ୍ଡଳପାଦରଠାରେ ରାସ୍ତା ଓ କଲଭର୍ଟ ଧୋଇଯାଇଛି। କୁର୍ତ୍ତଙ୍ଗଡ଼ ପଞ୍ଚାୟତ ଏବଂ ସିର୍ଲା ପଞ୍ଚାୟତକୁ ଯୋଗାଯୋଗ କରୁଥିବା ସ୍ଲିକି ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବଣ୍ଡାପିପିଲି ନିକଟରେ ଥିବା ନେଲିଗୁଡ଼ା ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବର ବ୍ରିଜ୍ ନିକଟରେ କୋଡ଼ି କୋଦାଳ ଧରି କାମ କରୁଥିବାର ଦେଖିବାକୁ ମିଳିଛି। ପାଣି କମିଲେ କାମ ଆରମ୍ଭ ହେବ ବୋଲି ସରପଞ୍ଚ କହିଛନ୍ତି। ବ୍ରିଜ୍ ନିକଟକୁ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଦୁଇ ଦିନର ଲଗାଣ ବର୍ଷା ଯୋଗୁଁ ପାଣି ବଲାଙ୍ଗୀର ସହରରେ ବର୍ତ୍ତମାନ ପାଣି ପଶିଛି। ଡେଲି ମାର୍କେଟରେ ଡ୍ରେନ୍ ପାଣି ନିଷ୍କାସନ ହୋଇନପାରିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଘର ଏବଂ ଦୋକାନରେ ପଶିଥିଲା ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରରୁ ମୁଖ୍ୟ ରାସ୍ତା ଏବଂ ବଜାରରୁ ଜେସିବି ଲଗାଇ ଜଳ ନିଷ୍କାସନ କରିଥିଲେ ହେଁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। ଏପଟେ ଜିଲ୍ଲାର ଗୁଡ଼ଭେଲା ବ୍ଲକରେ ସର୍ବାଧିକ ବର୍ଷା ଯୋଗୁଁ ଡୁଙ୍ଗିବାହାଲ ଏବଂ କତକୋମୁହାଣ ଅଞ୍ଚଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳେ ସହରରୁ ଜଳସ୍ତର ହ୍ରାସ ପାଇବାରୁ ଯାତାୟାତ ସ୍ୱାଭାବିକ ହେଉଛି। ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ 1640 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ନୟାଗଡ଼ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପଶୁଛି। ଘଡୁଆଳ ପଞ୍ଚାୟତର ଦୁର୍ଗାପ୍ରସାଦ ଗାଁରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାରିଆଡ଼େ ଜମି ରହିଛି। ଲୋକଙ୍କ ଘରେ ଏବଂ ଗ୍ୟାରେଜରେ 4 ଫୁଟର ନର୍ଦ୍ଦମା ପାଣି ପଶିଯାଇଛି। ବୁଲେଟିନରେ ସମୟ ହୋଇଯାଇଛି।